ସୋର ମାରାଥନ କମିଟି ତରଫରୁ ଗଣଦୌଡ଼ କାର୍ଯ୍ୟକ୍ରମ ଅନୁଷ୍ଠିତ। ଭାଗ ନେଲେ 1238 ପ୍ରତିଯୋଗୀ। ସୋରରେ ଦ୍ୱିତୀୟ ଥର ପାଇଁ ଗଣଦୌଡ଼ ଅନୁଷ୍ଠିତ ହୋଇଯାଇଛି। ଏହି ଗଣଦୌଡ଼ରେ 5 କିଲୋମିଟର ପଥ ଅତିକ୍ରମ ସହିତ ଗୋଟିଏ ଘଣ୍ଟାର ସମୟସୀମା ନିର୍ଦ୍ଦିଷ୍ଟ କରାଯାଇଥିଲା। ଖୁବ୍ ଉତ୍ସାହ ଓ ଉଦ୍ଦୀପନା ସହିତ ଝାଡ଼ଖଣ୍ଡ, ବାରିପଦା, ରାଇରଙ୍ଗପୁର, ଓଡ଼ିଶାର ବିଭିନ୍ନ ଜିଲ୍ଲା ତଥା ସ୍ଥାନୀୟ ଅଞ୍ଚଳରୁ 1238 ଜଣ ପ୍ରତିଯୋଗୀ ଅଂଶଗ୍ରହଣ କରିଥିବା ବେଳେ ପ୍ରାୟ 3000ରୁ ଉର୍ଦ୍ଧ୍ୱ ଲୋକଙ୍କ ସମାଗମ ହୋଇଥିଲା। ସୋର ବିଧାୟକ ପରଶୁରାମ ଧଡ଼ା ମଶାଲ ପ୍ରଜ୍ୱଳନ ପୂର୍ବକ ଦୌଡ଼ର ଶୁଭ ଉଦ୍ଘାଟନ କରିଥିଲେ। ସମାଜସେବୀ ଶଶିକୁମାର ସାହୁ, ଅଭିନେତ୍ରୀ ପୁନମ ମିଶ୍ର, ଉପଦେଷ୍ଟା ଇଞ୍ଜିନିୟର ନିହାର ରଞ୍ଜନ ରାଉତ, ସୋର ପୌରାଧ୍ୟକ୍ଷ ମାଧବ ଧଡ଼ା ପ୍ରମୁଖ ଯୋଗଦେଇ ପ୍ରତିଯୋଗୀମାନଙ୍କୁ ଅଭିନନ୍ଦନ ଜଣାଇ ଗଣଦୌଡ଼ର ଶୁଭାରମ୍ଭର ସୂଚନା ପ୍ରଦାନ କରିଥିଲେ। ଏହି ଗଣଦୌଡ଼ କୋର୍ଟ ଛକରୁ ଆରମ୍ଭ ହୋଇ ଛତ୍ରପୁର, ଅଡ଼ଙ୍ଗ ବଜାର ମଧ୍ୟ ଦେଇ ଉତ୍ତରେଶ୍ୱରରେ ପହଞ୍ଚି ପୁନର୍ବାର କୋର୍ଟ ଛକ ଟାଉନ ହଲ୍ ନିକଟରେ ସମାପ୍ତ ହୋଇଥିଲା। ରାସ୍ତାର ଉଭୟ ପାର୍ଶ୍ୱରେ ବହୁ ସଂଖ୍ୟକ ଦର୍ଶକ ପ୍ରତିଯୋଗୀମାନଙ୍କୁ ଉତ୍ସାହିତ କରିଥିଲେ। ପ୍ରାରମ୍ଭରେ ନୂପୁର ନୃତ୍ୟ ଅନୁଷ୍ଠାନ ଓ ବନ୍ଦେ ମାତରମ୍ କଲଚରାଲ ଆସୋସିଏସନର ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ନୃତ୍ୟ ପରିବେଷଣ କରାଯାଇଥିଲା। ଗଣଦୌଡ଼ ପରିଚାଳନା ସମିତିର ସଭାପତି ସଞ୍ଜୟ କୁମାର ଦାସଙ୍କ ଅଧ୍ୟକ୍ଷତାରେ ଆୟୋଜିତ ଉଦ୍ଯାପନୀ ଉତ୍ସବରେ ମାରାଥନ କମିଟିର ଉପସଭାପତି ରମେଶ କୁମାର ପ୍ରଧାନ, ସମ୍ପାଦକ ସୌମ୍ୟଶାନ୍ତ ଅମୃତ ପଟ୍ଟନାୟକ ଉପସ୍ଥିତ ଥିଲେ। ବାଲେଶ୍ୱର ସୋରରୁ ରାଜେନ୍ଦ୍ର ଗିରିଙ୍କ ରିପୋର୍ଟ, newsoneodia.in।
ନିଶ୍ଚିତ ଭାବରେ ଇଏ ଗୋଟେ ବଡ଼ ଇତିହାସ ସୃଷ୍ଟି କରିଛି କହିଲେ ଅତ୍ୟୁକ୍ତି ହେବ ନାହିଁ। ସଂସ୍କୃତି ସମ୍ପନ୍ନ ସୋର ମାଟିରେ ସ୍ୱାସ୍ଥ୍ୟଭିତ୍ତିକ ଏକ ନିଆରା କାର୍ଯ୍ୟକ୍ରମ ସୋର ମାରାଥନ। ଇଏ ଉତ୍ସାହ ଉଦ୍ଦୀପନା ଯୋଗାଇବ ଯୁବପିଢ଼ିଙ୍କ ଭିତରେ ଏବଂ ଏ ଅଞ୍ଚଳବାସୀଙ୍କ ଭିତରେ। ଇଏ ଗୋଟେ ଇତିହାସ ରହିକି ସୃଷ୍ଟି ହେବ, ଓଡ଼ିଶାକୁ ଦିଗ୍ଦର୍ଶନ ଦେବ ସୋର ମାରାଥନ।
ଆଜି ୱାର୍ଲଡ କପ୍ ଭାରତ ଅଷ୍ଟ୍ରେଲିଆ ମଧ୍ୟରେ ମହାମୁକାବିଲା। ଆଜି ଏପରି ସ୍ୱରରେ ଦେଖୁଛନ୍ତି, ଯୁବପିଢ଼ି ମଧ୍ୟ ବେଶ ଉତ୍ସାହ।
ନିଶ୍ଚିତ ଭାବରେ ଇଏ ଗୋଟେ ମାନେ ଯେମିତି ଲିଙ୍କ ଅଛି କହିଲେ ଅତ୍ୟୁକ୍ତି ହେବ ନାହିଁ ଯେ ଇଣ୍ଡିଆ ମ୍ୟାଚ୍ରେ ସହିତ ୟାର ସାମଞ୍ଜସ୍ୟ ଅଛି ଏବଂ ଯୁବପିଢ଼ି ଆଜି ଦିନଭରି ଏକ ଉତ୍ସାହ ମନେଇବେ କହିଲେ ଅତ୍ୟୁକ୍ତି ହେବ ନାହିଁ।